Hey guys, Competitive 24x7ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କିଛି ମ୍ୟାଥ୍ କୋଶ୍ଚିନ୍ ଡିସ୍କସ୍ କରିଥିଲି, ଯେଉଁଗୁଡ଼ାକି MTS exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ MTS ଏକ୍ଜାମ୍ରେ କିଛି ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ତା ଦେହରେ ଦେଖିବାକୁ ମିଳିଥିଲା। ତ ସେଇଟା ଖାଲି MTS ପାଇଁ ନୁହଁ, ସବୁ ଏକ୍ଜାମ୍ ପାଇଁ ସେ ମ୍ୟାଥ୍ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଯଦି ଆପଣମାନେ ଦେଖିଥିବେ ତ ଠିକ୍ ଅଛି, ଆଉ ଯଦି ନ ଦେଖିଥିବେ ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ହିଁ ଦେଖନ୍ତୁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକି ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଆଜି ଏହି ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 60 କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ଯେଉଁଗୁଡ଼ାକି OSSSC Group C exam ପାଇଁ, ଯେଉଁଥିରେ ଅଛି କି Statistical Field Surveyor, ARI, Amin, Forest Guard, ଠିକ୍ ଅଛି, ଏବଂ SSC MTS, SSC GD, Railway Group D, NTPC, ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତ 60ଟି ଜେନେରାଲ୍ ସାଇନ୍ସ କୋଶ୍ଚିନ୍ ଆଜି ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। ତ ତାକୁ ଚାହିଁବେ ତ ଆପଣମାନେ ନୋଟ୍ କରି ରଖିପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଏବଂ ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ। ତ ଦେଖିବା ଚାଲନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ତ ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, What is milk of magnesia chemically? ଠିକ୍ ଅଛି। ତ ମିଲ୍କ ଅଫ୍ ମ୍ୟାଗ୍ନେସିଆ କିଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ମ୍ୟାଗ୍ନେସିୟମ୍ କାର୍ବୋନେଟ୍, ସେକେଣ୍ଡ ଅପସନ୍ ଦିଆଯାଇଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଥାର୍ଡ଼ ଅପସନ୍ ଦିଆଯାଇଛି calcium hydroxide and fourth option ଦିଆଯାଇଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଏର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। Option number D, magnesium hydroxide, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। କୋଶ୍ଚିନ୍ 60ଟି ତ ବହୁତ ଲେଟ୍ ହେବ, ତେଣୁ ମୁଁ ବହୁତ ଜଲ୍ଦି ଜଲ୍ଦି କହିବି ଏବଂ ଚାରୋଟି ଅପସନ୍ କହିବି ନାହିଁ, ବାସ୍ ଖାଲି କରେକ୍ଟ ଆନ୍ସର୍ଟା କହିବି, ଠିକ୍ ଅଛି। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? A body moving in a circular path with a constant speed has a, ଯେତେବେଳେ ଗୋଟେ ବଡି ମୁଭ୍ କରୁଛି ସର୍କୁଲାର ପାଥରେ, ତ କନଷ୍ଟାଣ୍ଟ ସ୍ପିଡ଼ରେ ଯଦି ସେ ମୁଭ୍ କରିବ ତ ଆଉ କ'ଣ କନଷ୍ଟାଣ୍ଟ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି, ଠିକ୍ ଅଛି। Option number C, constant kinetic energy, ଠିକ୍ ଅଛି। କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 3 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, The important ore of aluminium is, ଆଲୁମିନିୟମର important ଓର୍ଟି କ'ଣ? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବକ୍ସାଇଟ୍, ଠିକ୍ ଅଛି। ଆଲୁମିନିୟମର ଇମ୍ପୋର୍ଟାଣ୍ଟ ଓର୍ ହେଉଛି ବକ୍ସାଇଟ୍, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ବିଭିନ୍ନ ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି ଏ କ୍ୱେଶ୍ଚିନ୍, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Which of the following is not present in German silver? German ସିଲଭରରେ ଏଥିମଧ୍ୟରୁ କେଉଁଟା ଆମର ପ୍ରେଜେଣ୍ଟ ନଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି କପର, ସେକେଣ୍ଡ ଅପସନ୍ ଦେଇଛି ନିକେଲ, ଥାର୍ଡ଼ ଅପସନ୍ ଦେଇଛି ସିଲଭର ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ଜିଙ୍କ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ସିଲଭର, ଠିକ୍ ଅଛି। ଅପସନ୍ ନମ୍ବର ସି, ସିଲଭର ହେଇଯିବ, ସିଲଭର ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଜର୍ମାନ ସିଲଭରରେ ଆମର ସିଲଭର ପ୍ରେଜେଣ୍ଟ ରହିନଥାଏ। ଦେନ୍ ଦେଖିବା ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Potassium permanganate is used for purifying drinking water because, potassium ପରମାଙ୍ଗାନେଟ୍ଟା ଆମର ଡ୍ରିଙ୍କିଂ ୱାଟରକୁ ପ୍ୟୁରିଫାଇଂ କରିବା ପାଇଁ ୟୁଜ୍ କରାଯାଏ, କ'ଣ ପାଇଁ, ଏହାର କାରଣ କ'ଣ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି, It dissolve the impurities of water, it is a sterilizing agent, it is an oxidizing agent and fourth option ଦିଆଯାଇଛି, it is a reducing agent. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C, it is an oxidizing agent, ଠିକ୍ ଅଛି। It is an oxidizing agent, ଏଇଟା ହେଇଯିବ ଆମର correct answer, it is an oxidizing agent, ଠିକ୍ ଅଛି। ତ ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ତ ଭିଡ଼ିଓକୁ ପଜ୍ କରି କ୍ୱେଶ୍ଚିନ୍ ଗୁଡ଼ିକୁ ଖାତାରେ ନୋଟ୍ କରନ୍ତୁ ଏବଂ ତାକୁ ମନେ ରଖନ୍ତୁ। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 6 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, The major harmful gas emitted by automobile vehicles which causes air pollution is, ଆମର ଯେଉଁ ଭେହିକିଲ୍ରୁ, ଅଟୋମୋବାଇଲ୍ ଭେହିକିଲ୍ସରୁ ଯେଉଁ ହାର୍ମଫୁଲ୍ ଗ୍ୟାସ୍ ଏମିଟ୍ ହେଉଛି, ସେଗୁଡ଼ିକ କ'ଣ କ'ଣ, ଯେଉଁ ହାର୍ମଫୁଲ୍ ଗ୍ୟାସ୍ଟା ସେଇଟା କ'ଣ? ତା ସେଥି ମଧ୍ୟରୁ ଏଥିରେ ଗୋଟେ ଅପସନ୍ ଅଛି, ତ ସେଇଟା କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି କାର୍ବନ ମନୋକ୍ସାଇଡ଼୍, ସେକେଣ୍ଡ ଅପସନ୍ ଦେଇଛି ମିଥେନ୍, ଥାର୍ଡ଼ ଅପସନ୍ ଦେଇଛି carbon dioxide and fourth option ଦେଇଛି ଓଜୋନ୍ ଗ୍ୟାସ୍। ତ ଆମର କରେକ୍ଟ ଆନ୍ସର୍ କ'ଣଟା ହେଇଯିବ? Option number A, carbon monoxide। ଠିକ୍ ଅଛି, କାର୍ବନ ମନୋକ୍ସାଇଡ଼୍ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଏ କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ଆମର ସବୁବେଳେ ପାଇଁ ଦରକାର ହୁଏ କ୍ୱେଶ୍ଚନ୍ ଗୁଡ଼ିକ। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସୁଛି ଆପଣମାନଙ୍କୁ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ନିଶ୍ଚିତ ଭାବରେ, ଏବଂ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ୱେବସାଇଟ୍ competitive24x7ରେ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, କାହିଁକିନା ସେଠାରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ମିଳିଯିବ, ବହୁତ ମକ୍ ଟେଷ୍ଟ ମିଳିଯିବ। ଠିକ୍ ଅଛି, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ତାକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ିକ ମନେ ରଖନ୍ତୁ ଏବଂ ମକ୍ ଟେଷ୍ଟ ଗୁଡ଼ିକ ନିଜେ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ତ ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Who discovered the atom bomb? Atom ବମ୍କୁ କିଏ ଡିସ୍କଭର କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଓଟୋ ହାନ୍। ଠିକ୍ ଅଛି, ଓଟୋ ହାନ୍ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖି 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Diamond is a harder than graphite because of. ଡାଇମଣ୍ଡଟା graphite ଠାରୁ ହାର୍ଡ଼, ଏହାର କାରଣ କ'ଣ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, different in layers of atoms, difference in layers of atoms। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଏହାକୁ ନିଶ୍ଚୟ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the major component of honey is. ହନିରେ ଥିବା ମେଜର କମ୍ପୋନେଣ୍ଟଟା କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ଗ୍ଲୁକୋଜ୍, ସେକେଣ୍ଡ ଅପସନ୍ ଦେଇଛି ସୁକ୍ରୋଜ୍, ଥାର୍ଡ଼ ଅପସନ୍ ଦେଇଛି ମାଲ୍ଟୋଜ୍ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ଫ୍ରୁକ୍ଟୋଜ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫ୍ରୁକ୍ଟୋଜ୍। ଠିକ୍ ଅଛି, ଅପସନ୍ ନମ୍ବର ଡି ଫ୍ରୁକ୍ଟୋଜ୍ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the ratio of pure gold in 18 carat gold is. Pure gold, 18 carat ଗୋଲ୍ଡରେ, pure ଗୋଲ୍ଡରେ କେତେ ପରସେଣ୍ଟ, କେତେ ରେସିଓରେ ପିଓର ଗୋଲ୍ଡ ରହେ 18 କ୍ୟାରେଟ୍ ଗୋଲ୍ଡରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 75%, option number B, 75% ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, 75%। ଠିକ୍ ଅଛି, ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, dash is the process in which acid and bases react to form salt and water. କେଉଁ ପ୍ରକ୍ରିୟାରେ ଏସିଡ୍ସ ଆଉ ବେସେସ୍ ରିଆକ୍ଟ କରି ଲବଣ ଏବଂ ଜଳ ସୃଷ୍ଟି କରିଥାଏ? ତ ଆମେ ମୋର ଟେନ୍ଥ ବହିରେ ପଢ଼ିଥିଲୁ ଆମେ ଏଇଟା, ଏଇ ପ୍ରକ୍ରିୟା କ'ଣ କୁହାଯାଏ? ପ୍ରଶମିତ। ଠିକ୍ ଅଛି, ତ ତାକୁ ଇଂଲିଶରେ କ'ଣ କୁହାଯାଏ? ନ୍ୟୁଟ୍ରାଲାଇଜେସନ୍। ତ ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍, ପ୍ରଶମୀକରଣ, ନ୍ୟୁଟ୍ରାଲାଇଜେସନ୍ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି, ସରି, 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 12 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, milk tastes sour when kept in the open for sometimes due to the formation of. କ୍ଷୀରଟା ଆମର କିଛି ସମୟ ଖୋଲା ଜାଗାରେ ରଖିଲେ ତାହା ମାନେ କଟିଯାଏ, ଠିକ୍ ଅଛି, ଛିଣ୍ଡିଯାଏ କ୍ଷୀରଟା। ତ କ'ଣ ପାଇଁ ଏଇଟା, କାହା ପାଇଁ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଲାକ୍ଟିକ୍ ଏସିଡ୍, ଲାକ୍ଟିକ୍ ଏସିଡ୍। ଠିକ୍ ଅଛି, ଲାକ୍ଟିକ୍ ଏସିଡ୍ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 13 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following is a natural dye? Natural dye କ'ଣ ୟା ଭିତରୁ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି, ଏଲିଜେରିନ୍। ଠିକ୍ ଅଛି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which is the purest form of iron? ଆଇରନ୍ର pure ଫର୍ମଟା କ'ଣ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Option number C, sorry, option number D। ଠିକ୍ ଅଛି, ରଫ୍ଟ ଆଇରନ୍ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Electromagnet is constructed with which of the following? ଇଲେକ୍ଟ୍ରୋମ୍ୟାଗ୍ନେଟ୍ଟା କାହା ଦ୍ୱାରା କନଷ୍ଟ୍ରକ୍ଟ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Soft iron, option number B, soft iron. ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 16 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What are the major pollutants of cigarette smoke? Cigarette ସ୍ମୋକ୍ରେ major ପଲ୍ୟୁଟାଣ୍ଟଟା କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି, carbon monoxide and nicotine, carbon monoxide and nicotine, ଠିକ୍ ଅଛି। ଏଇଟା ହେଇଯିବ correct answer, carbon monoxide and nicotine. ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ଟା ବି ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି, ତାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 17 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which of the following metals form an amalgam with other metals? କେଉଁ ମେଟାଲ୍ସଟା ଆମଲାଗମ୍ ଫର୍ମ କରେ ଆଉ ଅନ୍ୟ ଗୋଟାଏ ମେଟାଲ୍ ସହ ମିଶି ତା ସେ ଆମଲାଗମ୍ ସୃଷ୍ଟି କରିଥାଏ? ତ ଏହାର କରେକ୍ଟ କ'ଣ ହେଇଯିବ? ମର୍କ୍ୟୁରି, ଠିକ୍ ଅଛି, ଅପସନ୍ ନମ୍ବର ଡି ମର୍କ୍ୟୁରି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଆଉ କ୍ୱେଶ୍ଚନ୍ ଗୁଡ଼ିକ ନୋଟ୍ କଲେ ଆହୁରି ସୁବିଧା ହେବ ତୁମମାନଙ୍କୁ। ତ ଭିଡ଼ିଓଟିକୁ ପଜ୍ କରି କ୍ୱେଶ୍ଚନ୍ ଗୁଡ଼ିକ ନୋଟ୍ କରନ୍ତୁ ଏବଂ ବାରମ୍ବାର ଭିଡ଼ିଓଟିକୁ ଯଦି ଦେଖିବେ ତ ବହୁତ କିଛି ମନେ ରହିଯିବ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କଲେ ଏବେ ମଧ୍ୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫଟାଫଟ ଏବଂ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Candle is a mixture of. କ୍ୟାଣ୍ଡେଲଟା କାହାର ଗୋଟେ ମିକ୍ସଚର୍? ତ ଏହାର କରେକ୍ଟ କ'ଣ ହେଇଯିବ? Option number A, paraffin wax and stearic acid, ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Petroleum is a mixture of. ପେଟ୍ରୋଲିୟମଟା କାହାର ମିକ୍ସଚର୍? ତ ଏହାର କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ବି, ହାଇଡ୍ରୋକାର୍ବନ, ଠିକ୍ ଅଛି, ପେଟ୍ରୋଲିୟମଟା ହାଇଡ୍ରୋକାର୍ବନର ମିକ୍ସଚର୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 20 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, The gas used for filling weather balloons is. Weather ବେଲୁନକୁ feel କରିବା ପାଇଁ କେଉଁ ଗ୍ୟାସ୍ ଆମର ୟୁଜ୍ ହେଇଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ହିଲିୟମ୍, ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, German silver, an alloy, does not contain the metal. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ସିଲଭର, ଠିକ୍ ଅଛି, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, An emulsion is a colloid of a. ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, liquid and a liquid, sorry, liquid in a liquid. ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ତ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ଆପଣମାନେ ଜାଣିଯାଉଥିବେ ଯେ କ୍ୱେଶ୍ଚନ୍ ଗୁଡ଼ିକ କେଉଁ ଲେବୁଲ୍ର। ତ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ। ଆଉ ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଦରକାର ହୁଏ ଏବଂ କିଛି PDF ଦରକାର ହୁଏ, ତ ମୋ ୱେବସାଇଟ୍ରେ ଭିଜିଟ୍ କରି ଆପଣ PDF ଏବଂ ମକ୍ ଟେଷ୍ଟ ପାଇପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି ତ I ଅପସନ୍ରେ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ, ତାକୁ ଦେଖନ୍ତୁ ଏବଂ ଏକ୍ଜାମ୍କୁ କ୍ରାକ୍ କରନ୍ତୁ। ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Oxygen, which is vital for life, is a product of photosynthesis and comes from. ତ ଏହାର କରେକ୍ଟ ଅକ୍ସିଜେନଟା vital for life is a product of photosynthesis and comes from. ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ୱାଟର, ଠିକ୍ ଅଛି, ୱାଟର। ତ ଏଇଟା ହେଇଯିବାର କରେକ୍ଟ ଆନ୍ସର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପାଇଁ। ଦେନ୍ ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Percentage of carbon in steel ranges from. ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 0.1ରୁ 1.5। ତ ଏଇଟା ହେଇଯିବାର କରେକ୍ଟ ଆନ୍ସର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 25 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What is the purpose of adding baking soda To the ଠିକ୍। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Option number D, to generate carbon dioxide. ଏଇଟା ହେଇଯିବ correct answer, to generate carbon dioxide. ଠିକ୍ ଅଛି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following gases makes bread or cake rise, making them soft and spongy? କେଉଁଟା ଆମର ବ୍ରେଡ୍ ଏବଂ କେକ୍କୁ ତିଆରି କରିବା ବେଳେ ତାକୁ ସଫ୍ଟ କରିଥାଏ ଏବଂ ସ୍ପଞ୍ଜି କରିଥାଏ? ଠିକ୍ ଅଛି। ତ ଏହା କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C, CO2, carbon dioxide. ଠିକ୍ ଅଛି। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the chemical name of common salt. Common ସଲ୍ଟର chemical name କ'ଣ? ତ ଏଇଟା ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, sodium chloride. ଠିକ୍ ଅଛି। କମନ୍ ସଲ୍ଟର ନାଁ ସୋଡ଼ିୟମ୍ କ୍ଲୋରାଇଡ୍। ତ ଏଇଟା ବି ବହୁତ ଏକ୍ଜାମ୍ରେ ବହୁତ ଥର ପଚରା ହେଇଛି, ଇଜି କ୍ୱେଶ୍ଚିନ୍ କିନ୍ତୁ ପଚରା ହୁଏ। ଠିକ୍ ଅଛି। ଏଗୁଡ଼ା ଜେନେରାଲ କଥା। ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 28 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following is a cation? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, ଆମୋନିୟମ୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଆମୋନିୟମ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 29 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which one among the following is not a greenhouse gas? ଏଥିମଧ୍ୟରୁ କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନାଇଟ୍ରୋଜେନ୍। କରେକ୍ଟ ଆନ୍ସର୍ option number A ବା 1, ନାଇଟ୍ରୋଜେନ୍। ଠିକ୍ ଅଛି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚୟ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 30 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଗୋବର ଗ୍ୟାସ୍ ମେନଲି କଣ୍ଟେନ୍ସ। ଗୋବର ଗ୍ୟାସ୍ କାହାକୁ କଣ୍ଟେନ୍ କରିଥାଏ? ତ ଏ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ମିଥେନ୍। ଠିକ୍ ଅଛି। ଗୋବର ଗ୍ୟାସ୍ ମିଥେନ୍କୁ କଣ୍ଟେନ୍ କରିଥାଏ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଗୋବର ଗ୍ୟାସ୍। ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 31 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the element used in manufacture of safety matches is. Safety matches manufacture କରିବା ପାଇଁ ସେଫ୍ଟି ମ୍ୟାଚେସ୍ର ଯେଉଁ ପ୍ରଡ଼କ୍ଟ ଥାଏ ତିଆରି କରାଯାଏ, ସେଥିପାଇଁ କେଉଁ ଏଲିମେଣ୍ଟଟା ୟୁଜ୍ କରାଯାଏ? ତ କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଫସ୍ଫରସ୍। ଠିକ୍ ଅଛି। ଫସ୍ଫରସ୍ ୟୁଜ୍ କରାଯାଏ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 32 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 32 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the chief constituent of vinegar is. ଭିନେଗାରର ମୁଖ୍ୟ ସେ କନଷ୍ଟିଚ୍ୟୁଏଣ୍ଟଟା କ'ଣ? ତ କରେକ୍ଟ କ'ଣ ହେଇଯିବ? Option number B, acetic acid. ଠିକ୍ ଅଛି। ଏସିଟିକ୍ ଏସିଡ୍ ହେଇଯିବ ଆମ କରେକ୍ଟ ଆନ୍ସର୍। ତ ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 33 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the main source of naphthalene is. ନାଫଥେଲିନ୍ର main ସୋର୍ସଟା କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, କୋଲତାର। ଠିକ୍ ଅଛି। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 34 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 34 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, commercial Vaseline is derived from. Commercial ଭେସେଲିନ୍ଟା କେଉଁଠୁ ଡିରାଇଭ୍ଡ ହେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C, sorry, option number D ବା 4, ପେଟ୍ରୋଲିୟମ୍। 4 ନମ୍ବର ଅପସନ୍ ପେଟ୍ରୋଲିୟମ୍। ଠିକ୍ ଅଛି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ମନେ ରଖିବାକୁ ପଡ଼ିବ। ତ ନୋଟ୍ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଅବି ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତଥାପି ଭିଡ଼ିଓ ନୋଟିଫିକେସନ୍ ମିଳୁନି ଆପଣଙ୍କୁ, ତ ଆପଣ ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 35 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the material used in solar cells contains. କେଉଁ ମ୍ୟାଟେରିଆଲଟା ଆମର ସୋଲାର ସେଲ୍ସ କଣ୍ଟେଣ୍ଟ ପାଇଁ ୟୁଜ୍ କରାଯାଏ, ସୋଲାର ସେଲ୍ ପାଇଁ? ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 2 ବା ଅପସନ୍ ନମ୍ବର ବି, ସିଲିକନ୍। ଠିକ୍ ଅଛି। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା 37 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 36 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 36 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, colour imparted to the Bunsen flame by strontium salt is. ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number D, crimson red. ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 37 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 37 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, name the particle that is most essential to continue the chain reaction during the fission of uranium. ତ ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ନ୍ୟୁଟ୍ରନ୍। ଠିକ୍ ଅଛି, ଅପସନ୍ ନମ୍ବର ସି ନ୍ୟୁଟ୍ରନ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚୟ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 38 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Quartz is a crystalline form of, କ୍ୱାର୍ଟଜଟା କାହାର କ୍ରିଷ୍ଟାଲାଇନ୍ ଫର୍ମ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ସିଲିକା। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସିଲିକା। ନେକ୍ସଟ ଦେଖିବା, ସିଲିକା ହେଉଛି କ୍ୱାର୍ଟଜର କ୍ରିଷ୍ଟାଲାଇନ୍ ଫର୍ମ। ନେକ୍ସଟ ଦେଖିବା 39 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 39 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, name the particle that is most essential to continue the chain reaction during the fission or uranium. ଏଇଟା କୁହାଯାଇଥିଲା ଥରେ ଛଳ। ଏ କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ସି, ନ୍ୟୁଟ୍ରନ୍। ଠିକ୍ ଅଛି, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦୁଇଥର ହେଇଯାଇଛି କ୍ୱେଶ୍ଚନ୍, ରିପିଟ୍ ହେଇଯାଇଛି। ଦେନ୍ ଦେଖିବା 40 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ 40 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? In vulcanization process rubber can be hardened by adding. Vulcanization ପ୍ରୋସେସ୍ରେ ରବରଟା ହାର୍ଡ଼ ହେଇଥାଏ କ'ଣ ମିଶାଇବା ଦ୍ୱାରା? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ସଲଫର। ଠିକ୍ ଅଛି, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 41 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 41 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, by product obtained by soap industry. Soap ଇଣ୍ଡଷ୍ଟ୍ରିରେ ପ୍ରଡ଼କ୍ଟ ଅବଟେନ୍ କରିବା ପାଇଁ କାହାକୁ ୟୁଜ୍ କରାଯାଏ? ତ ଅପସନ୍ ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଗ୍ଲାଇକୋସେରଲ୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଗ୍ଲାଇକୋସେରଲ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 42 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 42 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Ginger is an example of. ଗିଞ୍ଜରଟା କାହାର ଏକ୍ଜାମ୍ପଲ୍? ତ ଏର କରେକ୍ଟ କ'ଣ ହେଇଯିବ? Option number C, modified stem. ଠିକ୍ ଅଛି, ମଡ଼ିଫାଏଡ୍ ଷ୍ଟେମ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 43 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, polythene is polymer of. ପଲିଥିନ୍ଟା କାହାର ପଲିମର? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, ethylene. ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଇଯିବ ଏଥିଲିନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 44 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 44 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the ore which is found in India is. କେଉଁ ଓର୍ଟା ଆମର ମିଳେ ଇଣ୍ଡିଆରେ? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ମୋନାଜାଇଟ୍। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଇଯିବ ମୋନାଜାଇଟ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 45 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 45 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି। ତ 45 ନମ୍ବର କ'ଣ ଦିଆଯାଇଛି? Which one is not micro nutrient. ଠିକ୍ ଅଛି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କିଏ ନୁହଁ ଏଥିମଧ୍ୟରୁ? ତ ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ସଲଫର। ଠିକ୍ ଅଛି, କ'ଣ ହେଇଯିବ? ସଲଫର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚୟ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 46 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Beryllium sulphate is less soluble in water due to. Beryllium ସଲଫେଟ୍ଟା com soluble ୱାଟରରେ। ଠିକ୍ ଅଛି, ତ ଏହାର କାରଣ କ'ଣ? ଏହାର କାରଣ ସେଟା ହେଉଛି ଅପସନ୍ ନମ୍ବର 1 ବା ଏ। ଠିକ୍ ଅଛି, ହାଇ ଇନଫ୍ଲେମେବଲ୍ ଏନର୍ଜି। ଠିକ୍ ଅଛି, ହାଇ ଇନଫ୍ଲେମେବଲ୍ ଏନର୍ଜି ପାଇଁ ଯେଉଁ ବେରିଲିୟମ୍ ସଲଫେଟ୍ଟା ଲେସ୍ ସଲ୍ୟୁବୁଲ୍ ୱାଟରରେ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନଟା ବହୁତ ଥର ବହୁତ ଏକ୍ଜାମ୍ରେ ରିପିଟ୍ ହେଇଛି। ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ତ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ନେକ୍ସଟ ଦେଖିବା 47 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 47 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who suggested that the most of the mass of atom is located in nucleus? କିଏ କହିଥିଲେ ଯେ ଆମର ଅଧିକାଂଶ ଆଟମ୍ର ମାସ୍ ବା ନ୍ୟୁକ୍ଲିୟସ୍ରେ ଆମର ରହିଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ରଦରଫୋର୍ଡ। ଠିକ୍ ଅଛି, ରଦରଫୋର୍ଡ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ରଦରଫୋର୍ଡ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ରଦରଫୋର୍ଡ ଯିଏକି ସେ କହିଥିଲେ ଯେ ଆମର ନ୍ୟୁକ୍ଲିୟସ୍ରେ ଅଧିକାଂଶ ମାସ୍ ବା ନ୍ୟୁକ୍ଲିୟସ୍ରେ ଅଧିକ ମାସ୍ ରହିଥାଏ ଆଟମ୍ର। Rutherford suggested that the most of the mass of atom is located in nucleus. ଠିକ୍ ଅଛି, ନ୍ୟୁକ୍ଲିୟସ୍ରେ ଅଧିକାଂଶ ମାସ୍ ରହିଥାଏ। ଦେନ୍ ଦେଖିବା ନେକ୍ସଟ 48 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 48 ନମ୍ବର କ୍ୱେଶ୍ଚନ୍ ଦେଇଛି, the pH of a neutral solution is. ଗୋଟେ ନ୍ୟୁଟ୍ରାଲ୍ ସଲ୍ୟୁସନ୍ର pH କ'ଣ? ତ କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ସି, 7।
ନ୍ୟୁଟ୍ରାଲ୍ ମାନେ ନା ଅମ୍ଳ ନା କ୍ଷାର, ସେଇଟା ପ୍ରଶମିତ ବା ଅମ୍ଳ ନୁହଁ କି କ୍ଷାର ନୁହଁ, 7। ଠିକ୍ ଅଛି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆପଣମାନେ ଯଦି pH scale କ'ଣ, pH ସ୍କେଲ୍ରେ କାହାର pH କେତେ ଜାଣିନାହାନ୍ତି, ତ ମୋର ୱେବସାଇଟ୍ କମ୍ପିଟେଟିଭ୍ 24 କ୍ୱେଶ୍ଚନ୍ରେ ଭିଜିଟ୍ କରି ଆପଣମାନେ ସେଠାରେ ସମସ୍ତ ପ୍ରକାର ଜିନିଷର pH ଦିଆହେଇଛି, ତାକୁ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସୁଛି ତ ଆପଣ ଫଲୋ କରନ୍ତୁ। ନେକ୍ସଟ ଦେଖିବା 49 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। ନେକ୍ସଟ 49 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, ୟୁରିଆ is a, urea କ'ଣ? ତ ଏହାର କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, option number C, nitrogenous fertilizer, nitrogenous fertilizer ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 50 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। 50 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, the nucleus of an atom consist of, ଗୋଟେ ନ୍ୟୁକ୍ଲିୟସ୍, ଗୋଟେ ଆଟମ୍ର ନ୍ୟୁକ୍ଲିୟସ୍ କାହାକୁ କନସିଷ୍ଟ କରିଥାଏ? ତ କରେକ୍ଟ କ'ଣ ହେଇଯିବ? Option number C, protons and neutrons. ଠିକ୍ ଅଛି, ପ୍ରୋଟନ୍ସ ଆଣ୍ଡ ନ୍ୟୁଟ୍ରନ୍ସ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 51 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। 51 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, during interconversion of energy from one form to other forms, total energy at any time remains କ'ଣ ହେଇଥାଏ? ଯେତେବେଳେ ଗୋଟେ ଏନର୍ଜି ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ଟ ହେଇଥାଏ, ତ ସେତେବେଳେ ଯେଉଁ ଟୋଟାଲ୍ ଏନର୍ଜିଟା କ'ଣ ହେଇଥାଏ? ସେଇଟା କନଷ୍ଟାଣ୍ଟ ରହିଥାଏ। ଆମେ ଜାଣିଛୁ, ଆମର ଦଶମରେ ଥିଲା ଯେ ଏନର୍ଜି ବା ଶକ୍ତିର କ୍ଷୟ ହୁଏ ନାହିଁ କିମ୍ବା ବିନାଶ ଘଟେ ନାହିଁ କିମ୍ବା ସୃଷ୍ଟି ହୁଏ ନାହିଁ, ତା ଗୋଟିଏ ଫର୍ମରୁ ଆଉ ଗୋଟେ ଫର୍ମକୁ ରୂପାନ୍ତରିତ ହେଇଥାଏ। ତ କରେକ୍ଟ କ'ଣ ହେଇଯିବ? କନଷ୍ଟାଣ୍ଟ। ଠିକ୍ ଅଛି, ଅପସନ୍ ନମ୍ବର ଏ କନଷ୍ଟାଣ୍ଟ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ବସ୍ତୁ ସଂରକ୍ଷଣ ନିୟମ ଯେଉଁଟାକି କନଷ୍ଟାଣ୍ଟ ରହିଥାଏ ଟୋଟାଲ୍ ଏନର୍ଜି। ନେକ୍ସଟ ଦେଖିବା 52 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଡିଟରଜେଣ୍ଟସ୍ ଆର୍, ଡିଟରଜେଣ୍ଟସଟା କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number B, sodium salts of sulphuric acid, sodium salt of sulphuric acid. ତ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 53 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 53 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following is a physical changer? Physical changer କିଏ? ମାନେ ଫିଜିକାଲ ବାହ୍ୟ ଯେଉଁ ପ୍ରତିକ୍ରିୟାର ଫିଜିକାଲି ଚେଞ୍ଜ କରିଥାଏ। ତ କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର 3 ସବ୍ଲିମେସନ୍। ଠିକ୍ ଅଛି, ବା ଅପସନ୍ ନମ୍ବର ସି ସବ୍ଲିମେସନ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 54 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 54 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, seaweeds are important source of, seaweeds are important source of, seaweedsଟା car important source? ତ କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଆୟୋଡିନ୍। ଠିକ୍ ଅଛି, ଆୟୋଡିନ୍ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 55 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 55 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which gas is used to manufacture Vanaspati from vegetable oil is? Vanaspati vegetable ଅଏଲ୍କୁ ତିଆରି କରିବା ପାଇଁ ଆମ କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ? ତ କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହାଇଡ୍ରୋଜେନ୍। ଠିକ୍ ଅଛି, ହାଇଡ୍ରୋଜେନ୍ ଗ୍ୟାସ୍ ଆମର ୟୁଜ୍ ହେଇଥାଏ ବନସ୍ପତି ଭେଜିଟେବୁଲ୍ ଗ୍ୟାସ୍ ଅଏଲ୍ଟା ତିଆରି କରିବା ପାଇଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 56 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 56 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ethanol containing 5% water is known as? Ethanol 5% water contain କରିଥାଏ, ତାକୁ କ'ଣ କୁହାଯାଏ? ତ କରେକ୍ଟ କ'ଣ ହେଇଯିବ? Option number A rectified spirit. ଠିକ୍ ଅଛି, ରେକ୍ଟିଫାଇଡ୍ ସ୍ପିରିଟ୍, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 57 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 57 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the important ore of aluminium is? ଆଲୁମିନିୟମର important ଓର୍ଟି କ'ଣ? ତାର କରେକ୍ଟ କ'ଣ ହେଇଯିବ? ବକ୍ସାଇଟ୍। ଏଇଟା ବି କ୍ୱେଶ୍ଚନଟା ବି ରିପିଟ୍ ହେଇଛି, ଫାଷ୍ଟ ଥିଲା ଏ କ୍ୱେଶ୍ଚନଟା। ଅପସନ୍ ନମ୍ବର ଏ ବକ୍ସାଇଟ୍। ଠିକ୍ ଅଛି, ଆଲୁମିନିୟମର ଇମ୍ପୋର୍ଟାଣ୍ଟ ଓର୍ ହେଉଛି ବକ୍ସାଇଟ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ବି ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 58 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 58 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, conversion of chemical energy into electrical energy occurs in? Chemical ଏନର୍ଜିରୁ electrical ଏନର୍ଜିରେ convert ହେବା ପାଇଁ କ'ଣ ମାନେ ତା ମଧ୍ୟରେ କିଏ କାର୍ଯ୍ୟ କରିଥାଏ? ତ କରେକ୍ଟ କ'ଣ ହେଇଯିବ? Option number C, a battery। ଠିକ୍ ଅଛି, ବ୍ୟାଟେରୀ କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ କେମିକାଲ ଏନର୍ଜିକୁ। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ତ ଏହାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 59 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 59 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, red ink is prepared from। Red ଇଙ୍କଟା କାହା ଦ୍ୱାରା ତିଆରି କରାଯାଇଥାଏ? ତ କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଇଓସିନ୍। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ପିଲାମାନେ, ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସୁଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ଲାଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି 60 number question, oil of vitriol is। Oil of vitriol କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number B। First option ଦେଇଛି nitric acid, second option ଦେଇଛି ସଲଫ୍ୟୁରିକ୍ ଏସିଡ୍, ଥାର୍ଡ଼ ଅପସନ୍ ଦେଇଛି hydrochloric acid and fourth option ଦେଇଛି ଫସ୍ଫରିକ୍ ଏସିଡ୍। ତ ଅପସନ୍ ଦେଖି ଆମେ ଡରିବା ନାହିଁ, ଆମେ ଜାଣିଛୁ ଆନ୍ସର୍ କ'ଣ, option number B, sulphuric acid। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତ ପିଲାମାନେ, ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ପସନ୍ଦ ଆସିଥିବ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ନେଇ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତାକୁ ଭିଜିଟ୍ କରନ୍ତୁ ଏବଂ ମକ୍ ଟେଷ୍ଟ ଗୁଡ଼ିକ କରନ୍ତୁ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।